ନଡ଼ିଆ ଫସଲରେ ଯାଦୁଆ ରୋଗ ବା ପଇଡ଼ ଉପରେ ଯାଦୁଆ ରୋଗ ଏକ ବଡ଼ ସମସ୍ୟା ରୂପେ ଦେଖାଦେଇଛି, ଯାହାକି ପଇଡ଼ର ମାନକୁ ଖରାପ କରିଥାଏ, ତା'ର ଗୁଣକୁ ଖରାପ କରିଦେଇଥାଏ ଏବଂ ପଇଡ଼ର ଆକାର ମଧ୍ୟ ଛୋଟ ହୋଇଯାଇଥାଏ। ମାର୍କେଟରେ ଏହାର ଚାହିଦା କମ୍ ହୋଇଯାଇଥାଏ ଏବଂ ତା ସହିତ ନଡ଼ିଆ ଫସଲ ଉତ୍ପାଦନ ମଧ୍ୟ କମ୍ ହୋଇଯାଇଥାଏ। ଏହି ନଡ଼ିଆ ଫସଲ ଲାଗୁଥିବା ଯାଦୁଆ ରୋଗର ବାହକ ହେଉଛି ଏରିଓଫାଇଡ୍ ମାଇଟ୍ସ। ଏହା ଏକ ଅଷ୍ଟପଦୀ। ଏହି ଅଷ୍ଟପଦୀ ବା ଏରିଓଫାଇଡ୍ ମାଇଟ୍ସ ଆକ୍ରମଣ କରିବା ଫଳରେ 10ରୁ 60% ପର୍ଯ୍ୟନ୍ତ ନଡ଼ିଆ ଉତ୍ପାଦନ କମ୍ ହୋଇଯାଇଥାଏ। ତା ଛଡ଼ା 20ରୁ 30% ପର୍ଯ୍ୟନ୍ତ ନଡ଼ିଆ କତାର ଉତ୍ପାଦନ ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ଏହି ଏରିଓଫାଇଡ୍ ମାଇଟ୍ସକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ ହୋଇପଡ଼ିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଏରିଓଫାଇଡ୍ ମାଇଟ୍ସକୁ କିପରି ସହଜରେ ଅଳ୍ପ ଖର୍ଚ୍ଚରେ ଆମେ ନିୟନ୍ତ୍ରଣ କରିପାରିବା ଏବଂ ସୁସ୍ଥ ଏବଂ ଅଧିକ ନଡ଼ିଆ ଉତ୍ପାଦନ କରିପାରିବା, ସେ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନଡ଼ିଆରେ ଯାଦୁଆ ରୋଗ ଲାଗିଲେ ଆପଣ ତାକୁ ପରିଚାଳନା କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ନଡ଼ିଆ ଫସଲରେ ଯାଦୁଆ ରୋଗ ବା ପଇଡ଼ରେ ଯେଉଁ ଯାଦୁଆ ରୋଗ ଲାଗିଥାଏ, ତା'ର ବାହକ ହେଉଛି ଏରିଓଫାଇଡ୍ ମାଇଟ୍ସ। ଏହି ଏରିଓଫାଇଡ୍ ମାଇଟ୍ସ ବା ଅଷ୍ଟପତି ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମାସରେ ଅଧିକ ପରିମାଣରେ ଆକ୍ରମଣ କରିଥାଏ। ଏରିଓଫାଇଡ୍ ମାଇଟ୍ସ ଫସଲ ଅଧିକ ଆକ୍ରମଣ କରିବା ଦ୍ୱାରା ନଡ଼ିଆର ଆକାର ଛୋଟ ହୋଇଯାଇଥାଏ, ନଡ଼ିଆ ଭିତର ଶସ କମ୍ ହୋଇଯାଇଥାଏ, ନଡ଼ିଆ ବିକୃତ ବା ଯାଦୁଆ ଭଳି ଦେଖାଯାଇଥାଏ। ଅଧିକ ସଂକ୍ରମିତ ପଇଡ଼ରେ ସରୁ ଫାଟ ସବୁ ସେଥିରେ ଦେଖାଯାଇଥାଏ। ଏହି ଏରିଓଫାଇଡ୍ ମାଇଟ୍ସ ଜୀବନଚକ୍ର 7ରୁ 10 ଦିନ ଭିତରେ ସମାପ୍ତ ହୋଇଥାଏ। ଏହି ଅଷ୍ଟପଦୀ ପଇଡ଼ର ମୂଳ ଭାଗରେ ଇଏ ଲୁଚି ରହିଥାଏ, ଲୁଚି ରହି ଫସଲକୁ ଆକ୍ରମଣ କରିଥାଏ। ଏରିଓଫାଇଡ୍ ମାଇଟ୍ସ ଚାରୋଟି ଅବସ୍ଥାରେ ଜୀବନଚକ୍ର ସମାପ୍ତ ହୋଇଥାଏ, ଯେପରିକି ଅଣ୍ଡା ଅବସ୍ଥା, ଦୁଇଟି ଲାର୍ଭା ଅବସ୍ଥା ଏବଂ ପ୍ରାପ୍ତବୟସ୍କ ଅବସ୍ଥା। ଏହି ସମ୍ପୂର୍ଣ୍ଣ ଜୀବନଚକ୍ର 7ରୁ 10 ଦିନରେ ସମାପ୍ତ ହୋଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଏହି ଏରିଓଫାଇଡ୍ ମାଇଟ୍ସ ବା ଅଷ୍ଟପଦୀକୁ ଆମେ କିପରି ପରିଚାଳନା କରିବା। ନଡ଼ିଆ ଫସଲ ପ୍ରତିବର୍ଷ ଆମେ ଯଦି ସାର, ଅଣୁସାର ଏବଂ ଜୈବିକ ସାରକୁ ପ୍ରୟୋଗ କରିବା, ତାହେଲେ ଗଛର ରୋଗ ପୋକ ସହନ ଶକ୍ତି ବଢ଼ିଥାଏ। ସେଥିପାଇଁ ଗଛ ମୂଳରୁ 3 ଫୁଟ ଛାଡ଼ି 1 ଫୁଟ ଓସାର ଏବଂ 6 ଇଞ୍ଚ ଗଭୀରର ଗୋଟେ ନାଳ କରିବା ଦରକାର ଅଛି। ଏବଂ ସାର ହିସାବରେ ଆମେ ଗଛ ପ୍ରତି ୟୁରିଆ ସାର 1.3 କେଜି, ସିଙ୍ଗଲ ସୁପର ଫସ୍ଫେଟ୍ 2 କେଜି ଏବଂ ପଟାସ 3.5 କେଜିକୁ ଦୁଇ ଭାଗ କରି ଜୁନ୍ ଜୁଲାଇରେ ଥରେ ଏବଂ ସେପ୍ଟେମ୍ବର ଅକ୍ଟୋବର ମାସରେ ଗୋଟେ ଥର ପ୍ରୟୋଗ କରିବା ଏବଂ ଜଳସେଚନ କରିବା। ମାଟିର ବତର ଦେଖି ଆମେ ନିୟମିତ ଜଳସେଚନ କରିବା ଦରକାର ଅଛି। ନଡ଼ିଆ ଫସଲରେ ଆମେ ପ୍ରତିବର୍ଷ କିଛି ଅଣୁସାର ମଧ୍ୟ ପ୍ରୟୋଗ କରିବା, ଯେପରି ବୋରନ ଅଣୁସାର ଗଛ ପ୍ରତି 50 ଗ୍ରାମ ହିସାବରେ, ଜିପ୍ସମ୍ ଗଛ ପ୍ରତି 1 କେଜି ଏବଂ ମ୍ୟାଗ୍ନେସିୟମ୍ ସଲଫେଟ୍ ଗଛ ପ୍ରତି 500 ଗ୍ରାମ ହିସାବରେ ଆମେ ତାକୁ ପ୍ରୟୋଗ କରିବା ଏବଂ ଜଳସେଚନ କରିବା। ତେଣୁ ଆସନ୍ତୁ ଏବେ ଜାଣିବା ଏଇ ଏରିଓଫାଇଡ୍ ମାଇଟ୍ସକୁ ଆମେ କେଉଁପରି ଭାବରେ ପରିଚାଳନା କରିପାରିବା। ପ୍ରଥମେ ଆମେ ଜୈବିକ ପଦ୍ଧତିରେ ଏହାକୁ ପରିଚାଳନା କରିବା। ଏରିଓଫାଇଡ୍ସ ମାଇଟ୍ସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏକ ଜୈବିକ କୀଟନାଶକ ପ୍ରସ୍ତୁତ କରିବା। 10 ଲିଟର ଜୈବିକ କୀଟନାଶକ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ହୋଇଥାଏ 10 ଲିଟର ପାଣି, 200 ଗ୍ରାମ ରସୁଣ, 200 ଏମ୍ ଏଲ୍ ନିମ୍ବ ତେଲ ଏବଂ 50 ଏମ୍ ଏଲ୍ ୱାସିଂ ସୋପ୍। ଏଇ ତିନୋଟି ଜିନିଷକୁ ବ୍ୟବହାର କରି ଆମେ ଏକ ଜୈବିକ କୀଟନାଶକକୁ ପ୍ରସ୍ତୁତ କରିବା, ଯାହାକି ସଫଳତାର ସହ ଏରିଓଫାଇଡ୍ ମାଇଟ୍ସକୁ ନିୟନ୍ତ୍ରଣ କରିପାରିବ। ତେଣୁ ବର୍ତ୍ତମାନ ଆମେ ରସୁଣକୁ ପେଷ୍ଟ କରିଦେବା। ତେଣୁ ଆସନ୍ତୁ ଏବେ ଦେଖିବା ଆମେ ଜୈବିକ କୀଟନାଶକକୁ କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଜୈବିକ କୀଟନାଶକ ପ୍ରସ୍ତୁତ କରିବା ପାଇଁ ପ୍ରଥମେ 10 ଲିଟର ପାଣିରେ ଆମେ 200 ଗ୍ରାମ ରସୁଣର ପେଷ୍ଟକୁ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇଦେବା ଏବଂ ପାଣିକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ 200 ଏମ୍ ଏଲ୍ ନିମ୍ବ ତେଲକୁ ମିଶାଇବା। ଇଏ 100 ଏମ୍ ଏଲ୍ର ନିମ୍ବ ତେଲ, ତେଣୁ ଆମେ ଦୁଇଟି ନିମ୍ବ ତେଲକୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଆମେ ମିଶାଇଦେବା। ଆଉ ଏକ ନିମ୍ବ ତେଲ ଯେଉଁଟାକି 100 ଏମ୍ ଏଲ୍, 200 ଏମ୍ ଏଲ୍ର ନିମ୍ବ ତେଲକୁ ଆମେ ଏଥିରେ ଭଲ ଭାବରେ ମିଶାଇଦେବା ଏବଂ ୟାକୁ ବାଡ଼ି ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ କି ଇଏ ସମ୍ପୂର୍ଣ୍ଣ ଭଲ ଭାବରେ ମିଶିପାରିବ। ବର୍ତ୍ତମାନ ନିମ୍ବ ତେଲ ପାଣିରେ ଭଲ ଭାବରେ ଦ୍ରବୀଭୂତ ହେବା ପାଇଁ ଆମକୁ କିଛି ୱାସିଂ ସୋପ୍କୁ ବ୍ୟବହାର କରିବା ଦରକାର ଅଛି। ଆମେ ଏଥିରୁ 50 ଏମ୍ ଏଲ୍ ୱାସିଂ ସୋପ୍କୁ ଏଥିରେ ମିଶାଇବା ଏବଂ ତାପରେ ଭଲ ଭାବରେ ଗୋଳେଇ ଦେବା ପରେ ଇଏ ସମ୍ପୂର୍ଣ୍ଣ ଭାବେ ପାଣିରେ ମିଶିପାରିବ। ତେଣୁ ଇଏ 250 ଏମ୍ ଏଲ୍ରୁ ଆମେ 50 ଏମ୍ ଏଲ୍ ୱାସିଂ ସୋପ୍କୁ ମିଶାଇବା। ତାପରେ ନିମ୍ବ ତେଲ ପାଣିରେ ଭଲ ଭାବରେ ଦ୍ରବୀଭୂତ ହୋଇପାରିବ ଏବଂ ଏକ ବେଷ୍ଟ ଜୈବିକ ମେଡ଼ିସିନ ପ୍ରସ୍ତୁତ ହୋଇପାରିବ, ଯାହାକି ଏରିଓଫାଇଡ୍ ମାଇଟ୍ସକୁ ସଫଳତାର ସହ ନିୟନ୍ତ୍ରଣ କରିବ। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ୱାସିଂ ସୋପ୍କୁ ଏଥିରେ ମିଶାଇବା ଫଳରେ ନିମ୍ବ ତେଲ ପାଣିରେ ଭଲ ଭାବରେ ଦ୍ରବୀଭୂତ ହୋଇପାରିଲା। ତେଣୁ ଇଏ ବହୁତ ବଢ଼ିଆ ଜୈବିକ କୀଟନାଶକ ପ୍ରସ୍ତୁତ ହେଲା, ଯାହାକି ଏରିଓଫାଇଡ୍ ମାଇଟ୍ସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ବର୍ତ୍ତମାନ ଆମେ ଏ ଦ୍ରବଣକୁ ଛାଣିଦେବା, ତାପରେ ଆମେ ଭଲ ଭାବରେ ସ୍ପ୍ରେ କରିପାରିବା। ଏକ ପତଳା କପଡ଼ାରେ ତାକୁ ଆମେ ଛାଣିଦେବା।
ଏ ଜୈବିକ କୀଟନାଶକକୁ ଆମେ ସ୍ପ୍ରେ କରିପାରିବା, ଫୁଟ୍ ସ୍ପ୍ରେ ମାଧ୍ୟମରେ ଗଛ ଉପରକୁ ସ୍ପ୍ରେ କରିପାରିବା ଏବଂ ଫଳ ଉପରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏରିଓଫାଇଡ୍ ମାଇଟ୍ସ କୁ ସହଜରେ ଆମେ ନିୟନ୍ତ୍ରଣ କରିପାରିବା। ଏହାକୁ ଆଜି ଥରେ ସ୍ପ୍ରେ କରିବା, 10 ଦିନ ପରେ ଆଉ ଥରେ ସ୍ପ୍ରେ କରିବା ଏବଂ ତାପରେ 45 ଦିନ ଅନ୍ତରରେ ଗୋଟେ ଥର ଲେଖାଏଁ ସ୍ପ୍ରେ କଲେ ଆମର ଏରିଓଫାଇଡ୍ ମାଇଟ୍ସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ୟାକୁ ସ୍ପ୍ରେ କରିବା ପୂର୍ବରୁ ଆକ୍ରାନ୍ତ ପଇଡ଼ ଗୁଡ଼ିକୁ ଗଛରୁ ଅଲଗା କରିଦେବା ଦରକାର ଅଛି। ଜୈବିକ ପଦ୍ଧତିରେ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ରାସାୟନିକ ପଦ୍ଧତିରେ ମଧ୍ୟ ଏରିଓଫାଇଡ୍ ମାଇଟ୍ସକୁ ନିୟନ୍ତ୍ରଣ କରିପାରିବା। ରାସାୟନିକ କୀଟନାଶକ ହିସାବରେ ଆମେ କାର୍ବୋସଲଫାନ୍ 25% ଇସିକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ସ୍ପାଇରୋମେସିଫେନ୍ 22.9% ଏସିକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ଆବାମେକ୍ଟିନ୍ 1.9 EC, ଯାହାକୁ ଲିଟର ପ୍ରତି 1ରୁ 1.5 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ହେକ୍ସିଥାୟୋଜେକ୍ସି 5.45% EC litre ପ୍ରତି 1 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। 7 ଦିନ ଅନ୍ତରେ ଆମେ ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଏରିଓଫାଇଡ୍ ମାଇଟ୍ସକୁ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।